ମୋର ଏଇଠି ଆସିବାର କାର୍ଯ୍ୟକ୍ରମ ନାଇଁ ଥିଲା, ବୋଧେ ମହାପ୍ରଭୁ ମୋତେ ପଠେଇଛନ୍ତି, ଡାକିଲେ। ମୁଁ ସୁନ୍ଦରଗଡ଼ରେ ଥିଲି। ଆପଣ ତ ଆମର ପରିବାର, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ମୋର ଏଇଠି ଆସିବାର କାର୍ଯ୍ୟକ୍ରମ ନାଇଁ ଥିଲା, ବୋଧେ ମହାପ୍ରଭୁ ମୋତେ ପଠେଇଛନ୍ତି, ଡାକିଲେ। ମୁଁ ସୁନ୍ଦରଗଡ଼ରେ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋ ବି ପରିକ୍ରମା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନେ ଅଛନ୍ତି ଫାର୍ଷ୍ଟ ବ୍ୟାଚ୍ ସେ ପରିକ୍ରମାରେ ଯାଇକି ବୁଲିକି ଆସିବାକୁ ବାହାରୁ ଆସିଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ସମସ୍ତ ଭଲରେ ଯାଇକି ବୁଲିକି ଆସନ୍ତୁ। ଆପଣମାନଙ୍କ ପାଖରେ ମୁଁ ହିଞ୍ଜିଳିରେ ଆସିକି ଆପଣଙ୍କର ଅନୁଭୂତି କେମିତି ହେଲା ମୁଁ ପଚାରିବି। ହେଲା, 9ଟା ନିର୍ବାଚନ ମଣ୍ଡଳୀରୁ ଆଜି ଆସିଛନ୍ତି। ମୋର ଆଶା ଆଉ ବିଶ୍ୱାସ ଜିଲ୍ଲା ପ୍ରଶାସନ ବହୁତ ଭଲ ଭାବରେ ଆପଣମାନଙ୍କ ଆରେଞ୍ଜମେଣ୍ଟ କରିଥିବେ। ଯଦି ଆରେଞ୍ଜମେଣ୍ଟରେ କିଛି ତ୍ରୁଟି ଥିବ, ଆପଣମାନେ ମୋତେ ଗାଳି ଦେବେ, ଆଉ କାହାକୁ ଗାଳି ଦେବେ ନାହିଁ।